ଜୁହାର, ଜୟ ମା ସମଲେଇ। ଆଜିକା ଦିନ ହେଇଗଲାନ ଏଇଟା ରବିବାରେ, ଆଉ ଏଇଟା ଆମେ ଯିବାର୍କେ ବାହାରିଛୁଁ ଭାତ ଖୁଆନି ଘରଟେ। ଏଇଟା ଆମେ ପୁରା ରେଡ଼ି ହେଇଗଲିନ। ଆଜ୍ଞା ମୁଇଁ ଏଇଟା ବାହାରିଲୁନ, ବାବୁକେ ନାଇଁ ନେବାର୍, ବାବୁ କିନି ଗାଁକେ ଯାଇଛେ। ଇହାଦେ ଏଇଟା ସକାଲୁ ବାବୁକେ ଫାଷ୍ଟ ନେଇଥିଲେ ଗାଁକେ, ମୁଇଁ ଗାଁକେ ଯିମି ବଏଲା। ତ ମା ସାଙ୍ଗେ ହେଟା ରହେବା, ଆଉ ତାର୍ ମାମା ସାଙ୍ଗେ ସେ ପୁରା ବହୁତ ବଢ଼ିଆ ରହିଯାଏସି ବି। ଆଉ ଖରା ଲାଗି ତାହାକେ କେତେ ହେଲେ ନେମା ବୋଇଲୁ। ତ ଏଇଟା ଆମେ ପୁରା ବାହାରିଲୁନ, ଭାତ ଖୁଆନି ଘର୍ ଯିମୁ, ଟିଟିଲାଗଡ଼ ଯାଉଛୁଁ, ଦାଦାର ଛୁଆଟା ଅଛେ। ତ ଆପଣମାନେ ଭିଡ଼ିଓରେ ଜୁଡ଼ି ରହୁନ୍, ଦେଖୁନ୍, ବହୁତ ଭଲ୍ ଲାଗ୍ବା। ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରୁଥୁନ୍। ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରିଦେବେ। ଘରୁ ବାହାରିକି ଏଇଟା ପଲେଇ ଆସିଲୁନ।
ଏଥିରେ ବେଶୀ।
କେତେ ବଢ଼ିଆ ଲାଗୁଛି ଭ୍ୟୁଜ୍ ଦେଖବାର୍ ଲାଗି। ଟିଟିଲାଗଡ଼ ରୋଡ଼ ଦୁଇ ସାଇଡ଼୍ରେ ଗଛ ମାନେ ଅଛି, ତ ଏନ୍ତା ଏକା ସବୁ ଦେଖବାର୍ କେ ମିଲସି। ଆଉ ଏଇଟା ଇଟା ଇହାଦେ ସଇନ୍ତଲା ପାଖେ ଇଟା ମୋର୍ ନାନୀ ଘରେ, ମଝିଆ ନାନୀ ଘରେ ଇଟା ଯାଇଥିଲେ। ତ ନାନୀ ଛୁଆ ଏଇଟା ଟିକେ ଛୋଟ୍ ଅଛେ, ତ ସେ ସକାଲୁ ଯାଇକରି ଇଟା ପଲେଇ ଆସ୍ଲାନ, ବାଟେ ଇଟା ଭେଟ୍ଲୁ। ଚୁଟକି ମାମା ଶୋଇ ପଡ଼ିଛେ। ଛୋଟ୍ ଅଛେ ତ ଖରା ତ ହେନ୍ତା ଏକା ବହୁତଟେ ହଉଛେ, ହେଲେ ସକାଲୁ ଯାଇକରି ପଲେଇ ଆସିଛନ୍। ଆଉ ଗାଁରେ ରହିବେ, ଆମର୍ ଘରକେ ଯାଉଛେ ମା ଘର୍, ସେନେ ଇହାଦେ ଦ୍ୱିପହରେ ରହିବେ। ତ ଟିଟିଲାଗଡ଼ ରୋଡ଼ ଗଲା ବେଲେ ବାଟେ ଏନ୍ତା ଏକା ସବୁ ଦେଖବାର୍ କେ ମିଲବା, ଏନ୍ତା ଗଛ୍ ଖାଲି ଦୁଇ ସାଇଡ଼୍ରେ ଅଛେ। ଆଉ ଏନ୍ତା ଭିଡ଼ିଓ ଗୁଡ଼ା କରୁଥିବେ ହେଲେ କିନି ବହୁତ ସୁନ୍ଦର ଲାଗ୍ସି ଫଟୋ ଫୁଟା ହେବେ ବେଲେ। ବାକି ଯେନ୍ ଖରା ହଉଛେ ଯେ ମୁଇଁ ନି ବାହାରି ବାହାରେ ଫଟୋ ଫୁଟା ହେବାର୍ ଲାଗି। ଆଉ ଏଇଟା ଟିଟିଲାଗଡ଼ ପହଞ୍ଚି ଗଲୁନ। ଖରା ବହୁତ ପୁରା ଆଜି ହଉଛି ଏଇଟା। ତ ଦେଖୁନ୍, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ମୁଇଁ ଆଉ କିଛି ହିନେ କିଛି ଭଏସ୍ ଓଭର୍ ନି ଦିଏ, କିଛି ନି କହେ, ଆପଣମାନେ ସିଧା ଦେଖୁନ୍। ଛୁଆ ତ କାନ୍ଦୁଛି, ବିଲକୁଲ ନି ରହେବାର୍। ଆଉ ଛୁଆମାନେ ହେନ୍ତା ନ ଭିଡ଼ ଭାଡ଼ ହେଇଗଲେ ଟିକେ ନି ରହନ୍, କନ୍ଦା ବୋବା ଷ୍ଟାର୍ଟ ହେଇଯାଏସି। ଖାନା ପିନା ଇହାଦେ ସମକର୍ ଚାଲିଛେ ଇଟା। ବୋହୂମାନେ ବୋଇଲେ ଇଟା ତମର୍ ବ୍ଲଗ୍ରେ ଟିକେ ଆନ ଆଙ୍କୁ, ହାଇଲୋ କର୍ମୁ ବୋଇଲେ, ତ ସମସ୍ତେ ଇଟା ବସିଛନ୍। ତ ଏନ୍ତା ଏକା ଇଟା ଫଟୋ ଫୁଟା ସମସ୍ତେ ହେଲୁ, ଭେଟ ଘାଟଟେ ହେଇଛୁଁ ବେଲେ। ଫଟୋରେ ଇଟା ଆମେ ସବୁ ଭଉଣୀମାନେ ଆଉ ବୋହୂ ଇଟା ଚାଲିଛେ ସମକର୍ ଫଟୋ ଫୁଟା ଇଟା। ଫିର୍ କେନ୍ ଫଙ୍କସନ୍ଟେ ହେଲେ ଯେ ଭେଟ ଘାଟଟେ ହେମୁ କେଭେ ଗୁଟେ ଫେର୍। ଆଉ ଇଟା ଲାଗିଛେ ନେ କେଁ, ଇଟା ବଜାରଟେ ବସିଥିଲା। ପୁରା ଯେନ୍ ଆଇସଛୁଁ ସେନେ ଇଟା ପୁରା ଲାଗିଛେ। ତ ଯୋଉ ବୁଲି ବୁଲା କରି ଆଏମା ବୋଇଲୁ। ଏନୁ ଯେନ୍ ସାମାନ ବି ନିଅ 120 ଟଙ୍କା ଥିଲା।
ଆଉ ବହୁତ ବଢ଼ିଆ ସାମାନ ମାନେ ବସିଛେ। ତ ଏଇଟା ବୁଲି ବୁଲି ଟିକେ ଦେଖୁଛୁଁ, ପାଖକେ ଆସିଛୁଁ ଯେ। କିଚେନରେ ଏଇଟା ସବୁ ଦରକାରୀ ଜିନିଷ ମାନେ।
ହେନ୍ତା ସେଇଟା ବି ଅଛି ରେ, ଭାତ ଛନା କରବା।
ଏଇଟା ପଇସା ଗଲା ଲାଗି ଠିକ୍ ଅଛି ଛୁଆମାନଙ୍କର। କଢ଼େଇ।
ତ ହେନେ ହେଟା ଟିକେ ବୁଲଲୁ, କାଁ କାଁ ସାମାନ ପତର ଦେଖା ଦୁଖି କଲୁ। ଆଉ ଏଇଟା ପଲେଇ ଆସିଛୁ ଆମେ ଭାଇ ଘରକେ, ଦେବାନନ୍ଦ ଭାଇ ଘରକେ, ଆଜ୍ଞାଙ୍କର ସାଙ୍ଗାନ। ଆଉ ଇନେ ଟିଟିଲାଗଡ଼ରେ ରହେସନ୍। ଇନେ ପାଖେ ନ ଏଇଟା ତାଙ୍କର ଘର ଅଛେ। ଏବେ ଟିଟିଲାଗଡ଼ରେ ରହୁଛନ୍, ଆଗରୁ ପାଟନାଗଡ଼ରେ ରହୁଥିଲେ। ଆଉ ସବୁବେଲେ ଭାଇ ଡାକୁଛନ୍ ତାଙ୍କର ଘରକେ ଆସ ବୋଲିକରି, ବାକି ଆମେ କେଭେ ବି ଆସିନି ପାରବାର୍। ତ ଏତେ ପାଖକେ ଆଇଛୁଁ, ଯାଉଁ 10 ମିନିଟ୍ ଲାଗି ହେଲେ ଟିକେ ବସ୍ମା ବେଲୁ। ମା ବି ଆସିଛେ ସାଙ୍ଗେ।
ଦେଖେଇଦିଅ ଟିକେ, ଆଣ୍ଟି କାଣା ଆଣିଥିଲେ ଦେଖେଇଦିଅ ଟିକେ, ଦେଖେଇଦିଅ, ବଡ଼ ବଡ଼ ଟିକେ ଦେଖେଇଦିଅ, ହାତ ଟିକେ ଦେଖେଇଦିଅ। Thank you କହିଦେ, ଜୋର ସେ।
ତ ଏଇଟା ଆସିଲା ବେଲେ ମୁଇଁ ଭିଡ଼ିଓ ଟିକେ କରିଦେଇଥିଲି ଘରୁ ବାହାରିଲା ବେଲେ। ଆଉ ବାହାରିକି ଏଇଟା ପଲେଇ ଆସିଲୁନ। ଖରା ବହୁତଟେ ହଉଛେ। ମା ଏଇଟା ଆମର୍ ସାଙ୍ଗେ ଆସୁଛେ। ମାକେ ଘରେ ଛାଡ଼ିଦେମୁ। ଆଉ ଆସିଲା ବାଟେ ଏକା ଆମର୍ ଘର ପଡ଼୍ସି, ଆମର୍ ଗାଁ ପଡ଼୍ସି। ମା ବାପା ସାଙ୍ଗେ ଆସିଥିତା, ଖରା ବହୁତ ହଉଛେ, ତ ଆମର୍ ସାଙ୍ଗେ ଏଇଟା ଆସିଲା। ଆଉ ଦେଖୁନ୍, ଆମର୍ ଗାଁକେ ଗଲା ବେଲେ ଏଇଟା ଫାଟକରେ ଅଟକିଛୁଁ, ଟ୍ରେନ୍ ଆସୁଛେ। ଇନେ ଏକା ଆମେ 10 ମିନିଟ୍ ଅଟକିଥିମୁ, କେତେବେଲେ ସେ ଟ୍ରେନ୍ ନି ଆସୁଥାଇ। ତ ଏଇଟା ବୋର୍ ହଉଛୁଁ ଅଟକି ଅଟକି।
ବହୁତ ସ୍ଲୋ ଯାଉଛି ନା।
ମାକେ ଇଟା ଘରକେ ଛାଡ଼ବାର୍କେ ଯାଉଛୁଁ। ଆମର୍ ଗାଁକେ ଇଟା ପହଞ୍ଚିଲୁନ। ଦେଖୁନ୍, ଭିଡ଼ିଓ କରିଦେଇଛେଁ ମୁଇଁ। ଆଉ ନାନୀ ଘରେ ଇଟା ଯିବାର୍କେ ବାହାରିଥିଲେ ନ। ସେମାନେ ବି ତାଙ୍କର୍ ଗାଁକେ ଯିବେ, ବନ୍ଦପଡ଼ା ଯିବେ ଇହାଦେ ବାହାରି କରି। ତ ସାମାନ ପତର ହେଟା ଭରାଭରି କରୁଥିଲେ ଗାଡ଼ିରେ। ଆଉ ଇଟା ଦେଖୁନ୍, ପହଞ୍ଚି ଗଲୁ। ଗଇଁଟା ତାଙ୍କର୍ ଗାଡ଼ି ବାହାର କଲେନ। ଆଉ ନାନୀ ବି ରେଡ଼ି ହେଲାନ ଏଇଟା।
ଘରରେ ସେଠି ଗାଡ଼ି ଲଗେଇ ଫିଟିଂ କରିଦେଉଛ।
ଉଡ଼ି ଯାଉଛନ୍, କମ୍ବଳ ଜ୍ୟାକେଟ ଲଗଉଛନ୍।
ଆମେ କମଲ ଗୁଡ଼େଇକି ଶୋଉଛୁ।
ବାକି ଜାଣା ଗଲ, ଖରା ଦିନେ ବହୁତ ଅବସ୍ଥା ଦୟନୀୟ ହୋ। ବୋଲେ ଖାଇଲ ଆର୍ କେନ ରହିଲ, ହେନ ଗୋଡ଼େ ଗୋଡ଼େ ରହିଲ।
ସାଙ୍ଗ।
ଖେଲୁଛେ ଇହାଦେ ଚୁଟକି, କେତେ ବଢ଼ିଆ ଖେଲୁଛେ, ପୁରା ଚୁପ୍ ପଡ଼ିଛେ। ଆଉ ଆମେ ତ ହେଟା ଗଲା ବେଲେ ଯେନ୍ ଭେଟ୍ ପଡ଼ିଥିଲୁ ବାଟେ, ହେତେବେଲେ ଶୋଇ ପଡ଼ିଥିଲା। ଇହାଦେ ପୁରା ଡୁବୋ ଡୁବୋ ଦେଖୁଛେ।
କାଁ ବୋଲଛ?
ହଁ।
ହଁ, ଆରାମସେ ଖାଇଲୁ ଇନ, ଆରାମସେ ଗୋଡ଼ ହାତ ଲମେଇ କରି। ମାନେ ଆମର୍ ବବା ରହିଯାଉଛେ ବାପା ମା ପାଖେ ପୁରା ଗାଁରେ ଗାଁରେ। ଯାଇଥିଲା ବୁଲି। ଦାଦା ନାନୀ ଘରେ କେମିତି ଗଲେ? ଦାଦା ନାନୀ ଘରେ ଟ୍ରେନ୍ ପଲାଲେ କେତେ ବଜେ ଥିଲା?
ଟ୍ରେନ୍। 4, 4:30 ଥିଲା।
ଆଉ ହସି ହସି ଦିନେ ତମେ
ତାହାକେ ଧରିକରି ଇଟା ମୁଇଁ ଭିଡ଼ିଓ କରୁଥିଲି ଯେ କେତେ ସୁନ୍ଦର ପୁରା ଦେଖୁଛେ, କ୍ୟାମେରାକେ ପୁରା ମୁଟ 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 ଦେଖୁଛେ। ଆଉ ଛୁଆମାନଙ୍କୁ ଏନ୍ତା ଧରବ ବେଲେ ଛାଡ଼ବାର୍ କେ ବିଲକୁଲ ଇଚ୍ଛା ନାଇଁ ଲାଗେ। ବାଲ୍ ତ ପୁରା ବହୁତଟେ ଅଛି, ପୁରା ଚୁଟି ଗୁଟେ କଲେ ହେବା, ବାଲ୍ ବହୁତଟେ ଅଛି। ତାର୍ ଜନମ ବେଲୁ ଏକା ଏନ୍ତା ଅଛି ନ ବାଲ୍। ତାର୍ ମଉସା ସାଙ୍ଗେ ଏଟା ଟିକେ ପାଇ ହେଇଛେ।
ତାର ବାଲ ଦୁରା ଦେଖ ତ। ଚୁଟୁଟେ କର୍ମା ରେ। ଏ ଚୁଟକି, ଚୁଟକି।
ବାବୁର ବାଲ ନି ବୋଲ।
ଝିଅମାନଙ୍କର ହେସି।
ଦ୍ୱାରା ଘିଚୁଛେ, ନରସିଂହ ବୁଢ଼ା ପିଲା ଘିଚୁଛେ। କଲିକା ହାରଲେ କିନ୍ତୁ ଭଲ ରଜା।
ଖାଲି ଗୁଟେ ଏରିଆ ଖାଲି ନରସିଂହ ମିଶ୍ର।
ଏଟା କହି ଦଉଛ ହୋ, ଗାଁ ସାଇଡ୍ ବି ନରସିଂହ ବୁଢ଼ା ବହୁତ ଅଛି।
ମାନେ କହି ନାଇଁ କାହିଁକି ଆର ଥର ଦେଖ ବହୁତ ଦୂର ଯାଇଥିଲୁ।
ତ ନାନୀ ଘରେ ଇଟା ଯିବାର୍ କେ ବାହାରୁଛନ୍।
ବାଏ।
ହଁ।
ମା ଇଟା ପାପଡ଼ ଆଉ ଇଟା କାଣା କାଣା ବାହାର କରିଦେଇଛେ।
ଇଟା କାଣା?
ନେଇକି ଯିବୁ ବୋଲି। ଆଉ ଆମେ ବି ଇଟା ବାହାରି କରି ପଲେଇ ଆସ୍ଲୁ। ସନ୍ଧ୍ୟା ହେଇଗଲାନ, ଖରା ହଉଛି ଥେର୍। ଇଟା 5, 5:30 ଏନ୍ତା ହେଇଗଲା। ବଲାଙ୍ଗୀରକେ ପହଞ୍ଚିଲା ବେଲେ 6 ପାଖାପାଖି ହେଇଯାଇଥିଲାନ। 5 ତ ନାଇଁ, 6 ପାଖାପାଖି ହେଇଯାଇଥିଲାନ। ଆଉ ପୁରା ସନ୍ଧ୍ୟା ହେଇଯାଇଥିଲାନ। ଦେଖୁନ୍, କେତେ ସୁନ୍ଦର ଲାଗୁଛି ସିନ୍ଟା ଦେଖବାର୍ ଲାଗି। ତ ଆଜିର ବ୍ଲଗ୍ଟା ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଫ୍ରେଣ୍ଡ। ଭାତ ଖୁଆନିର ଯେନ୍ ବି ଭିଡ଼ିଓ ଟିକେ ଅଧିକ କରିଥିଲି, ଆପଣମାନେ ଦେଖିଲେ ଆଉ ଦେଖିକରି କମେଣ୍ଟ ବକ୍ସରେ କମେଣ୍ଟଟେ ବି ଦେବେ। ମାନେ ନୂଆ ଅଛନ୍, ପ୍ଲିଜ୍ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବ୍ଲଗ୍ ଦେଖିକରି ଲାଇକ୍ଟେ କମେଣ୍ଟଟେ ବି କରିଦଉଥିବେ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ। କାଲି ଗୁଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହୁଛେଁ, ବାଏ ବାଏ।